ଖେଳର ବ୍ୟାକଗ୍ରାଉଣ୍ଡ କିଛି ନଥାଏ। ଖେଳ ପାଇଁ ଖେଳାଳି ଜରୁରୀ ଥାଏ। ଖେଳାଳିର ପୋଟେନ୍ସିଆଲ୍, ଗୋଟେ ପ୍ଲେୟାର ପୋଟେନ୍ସିଆଲ୍ ମ୍ୟାଟର୍ କରୁଛି, ପ୍ଲେୟାର ଷ୍ଟାମିନା ମ୍ୟାଟର୍ କରୁଛି। ମୋ ଜାଣିବାରେ ବ୍ୟାକଗ୍ରାଉଣ୍ଡ କିଛି ମ୍ୟାଟର୍ କରୁନି। ଭିତ୍ତିଭୂମି ମ୍ୟାଟର୍ କରେ ଗୋଟେ ଗେମ୍ର ଉନ୍ନତି ପାଇଁ କି ଭଲ ଖେଳାଳି ଗୋଟେ ତିଆରି କରିବା ପାଇଁ। ମୋ ନାଁ ଚିନ୍ମୟ ପଟ୍ଟନାୟକ, ମୁଁ ଭୁବନେଶ୍ୱର ସଫ୍ଟବଲ୍ ଆସୋସିଏସନ୍ର ସେକ୍ରେଟାରୀ। ସଫ୍ଟବଲ୍ର ପ୍ରିମିୟର ଲିଗ୍ ୟା ତ ଓପନ୍ ଲିଗ୍ ନଥିଲା, ଯାହା ହେଉଥିଲା କ୍ୟାଲେଣ୍ଡର ଲେବୁଲରେ ମ୍ୟାଚ୍ ହେଉଥିଲା, ଷ୍ଟେଟ୍ ମିଟ୍ ହେଉଥିଲା, ନ୍ୟାସନାଲ୍ସ ବି ହେଉଥିଲା, କିନ୍ତୁ ଓଡ଼ିଶାରେ ସଫ୍ଟବଲ୍ର ନଥିଲା। ତ ଗତ ବର୍ଷ ଆମେ ଷ୍ଟାର୍ଟ କରିଥିଲୁ ସିଜିନ୍ 1, ଗତ ବର୍ଷ ଠିକ୍ଠାକ୍ ହେଇଥିଲା, ଭଲ ବି ହେଇଥିଲା। ତ ଏ ବର୍ଷ ପୁଣି ଆଉ ଥରେ ଆମେ ସିଜିନ୍ 2 ଭୁବନେଶ୍ୱର ସଫ୍ଟବଲ୍ ଲିଗ୍ ସିଜିନ୍ 2 ଆରମ୍ଭ କରୁଛୁ, ଯେଉଁଟାକି ଆମ ଓଡ଼ିଶାର ବେଷ୍ଟ 8 ଟିମ୍କୁ ନେଇକି ଗତ ଟୁର୍ଣ୍ଣାମେଣ୍ଟର ଯେଉଁମାନେ ପ୍ରଥମ 8 ଜଣ ଟିମ୍ ଥିଲେ ସେଇମାନଙ୍କୁ ନିମନ୍ତ୍ରଣ କରାହେଇଛି ଆଉ ସେଇମାନଙ୍କୁ ଇନଭିଟେସନ୍ ଦିଆହେଇଛି। ସେଇମାନେ ଆସି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଆଉ ଲିଗ୍ ଖେଳୁଛନ୍ତି ସେମାନେ।
କୋଉଠୁ କୋଉଠୁ ପିଲା ସବୁ ଆସୁଛନ୍ତି?
ଏମାନେ ଆସିଛନ୍ତି କଳାହାଣ୍ଡିରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ବାଲେଶ୍ୱର ଆସିଛି, କିଟ୍ ଆସିଛି, ଯାଜପୁର ଆସିଛି, ପୁରୀ ଆସିଛି, ଭୁବନେଶ୍ୱର ଆସିଛି। ଭୁବନେଶ୍ୱର ତ ନିଜର ହୋଷ୍ଟ ଟିମ୍। ଟପ୍ ପ୍ଲେୟାରରେ ତ ପ୍ରକୃତରେ ଦେଖିବାକୁ ଗଲେ ସବୁ ଟିମ୍ରେ କିଛି କିଛି ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ଗତ ବର୍ଷ ଭୁବନେଶ୍ୱର ଟିମ୍ ଚାମ୍ପିୟନ୍ ହେଇଥିଲା, କିଟ୍ ଟିମ୍ ରନର୍ ଅପ୍ ହେଇଥିଲା ଆଉ ଥାର୍ଡ଼ ପ୍ଲେସ୍ ହେଇଥିଲା ପୁରୀ ଟିମ୍। ଏ ବର୍ଷ ବି ଗତ ସିଜିନ୍ ଭିତରେ 2 ଜଣ ଆମର ଇଣ୍ଟରନ୍ୟାସନାଲ୍ ପିଲା ଅଲରେଡ଼ି ଗତ ସିଜିନ୍ରେ ଖେଳିଛନ୍ତି ଇଣ୍ଟରନ୍ୟାସନାଲ୍। ପୁରୀରୁ ଜଣେ ସିନିୟର ପ୍ଲେୟାର ଖେଳି ସିନିୟର ମେନ୍ସ ଟିମ୍ରେ ଖେଳିଛି ଏସିଆନ୍ କପ୍, ମନୋଜ ପ୍ରଧାନ ବୋଲି, ଆଉ ଭୁବନେଶ୍ୱର ହୋଷ୍ଟ ଟିମ୍ରୁ ଖେଳିଛି ପ୍ରଭାତ ସାହୁ, ସେ ଏସିଆନ୍ ଚାମ୍ପିଅନସିପ୍ ଖେଳିଛି ଅଣ୍ଡର 23ରେ ଜାପାନରେ। ତ ବାକି ସେଇମାନେ ହିଁ ଆଜିକାଲି ଦେଖିବାକୁ ଗଲେ ସେଇମାନେ ରେଗୁଲାର ପ୍ଲେୟାର ଆଉ ଭଲ ଅପକମିଂ ପ୍ଲେୟାର ଆଉ ଭଲ ପ୍ଲେୟାର। ମାନେ ଆମେ ତ ସ୍ୱାଗତ କରୁଛୁ, ଯେହେତୁ ଓଡ଼ିଶା ହକି ୱାର୍ଲଡ଼ କପ୍ କରୁଛି, ଆମେ ସ୍ୱାଗତ କରୁଛୁ, ଆମେ ମଧ୍ୟ ଉତ୍ସାହିତ। କିନ୍ତୁ ଯେହେତୁ ଆମେ ନିଜେ କର୍ମକର୍ତ୍ତା ସଫ୍ଟବଲ୍ର, ତେଣୁକରି ହକି ୱାର୍ଲଡ଼ କପ୍ ତ ଆମେ ସ୍ୱାଗତ କରୁଛୁ, ଆମେ ଯୋଗଦାନ ମଧ୍ୟ କରିବୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଉ ଆମ ସିଜିନ୍ ଏଇ ଯେଉଁ ସିଜିନ୍ଟା ହିଁ ଆଗକୁ ସିନିୟର ନ୍ୟାସନାଲ୍ ହେବାକୁ ଯାଉଛି ଓଡ଼ିଶାରେ, all India tournament senior national softball ହେବାକୁ ଯାଉଛି। ତା ପୂର୍ବରୁ ଟୁର୍ଣ୍ଣାମେଣ୍ଟ ବି ଜରୁରୀ ଥିଲା। ଯେହେତୁ ଆମେ ଗତ ବର୍ଷ ଗୋଟେ କାମ ଆରମ୍ଭ କରିଦେଇଥିଲୁ ଡିସେମ୍ବରରେ, ତ ଏ ବର୍ଷ ତ ଆମେ ନିଶ୍ଚୟ କରିବୁ। ୱାର୍ଲଡ଼ କପ୍ ତ ଆଗକୁ ଅଛି, ଆକୋମୋଡେସନ୍ ଆମକୁ ମିଳିଗଲା, ଫିଲ୍ଡ ବି ଫ୍ରି ମିଳିଗଲା, ଆଉ କରିବାକୁ ତ ନିଶ୍ଚୟ ଥିଲା, ତ କଲୁ। ଲୋକପ୍ରିୟତା ତ ଅଛି, ସମସ୍ତେ ବି ଜାଣିଛନ୍ତି, କିନ୍ତୁ ସରକାର ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ, ଯାହାଦ୍ୱାରା କି ଲୋକପ୍ରିୟତା ଥିଲେ ମଧ୍ୟ ଖେଳାଳି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଭାବେ ଖେଳାଳି ମିଳୁନାହାନ୍ତି ଏ ଖେଳକୁ ଖେଳିବା ପାଇଁ। ଆମର ଭୁବନେଶ୍ୱର କ୍ଲବରେ ସ୍କୁଲ ଲେବୁଲରୁ ପିଲା ଆରମ୍ଭ କରିକି ସିନିୟର ପର୍ଯ୍ୟନ୍ତ, ମାନେ ୟୁନିଭର୍ସିଟିଜ୍ ପିଲା ବି ଅଛନ୍ତି, ୟୁନିଭର୍ସିଟି ଯେଉଁମାନଙ୍କ ଖେଳ ସରି ବି ଗଲାଣି ସର୍ଭିସରେ ବି ଅଛନ୍ତି, ସେମାନେ ବି ଆସି ଆଜି ଖେଳୁଛନ୍ତି। ହଁ, ତେଣୁକରି ସବୁ ଶ୍ରେଣୀର ପିଲା ଆମ କ୍ଲବରେ ଅଛନ୍ତି। ଏବେ ବି ମୁଁ କହିଲି ଆପଣଙ୍କୁ ପ୍ରଭାତ ସାହୁ ବୋଲି, ସିଏ +3 ପଢ଼ୁଛି ଆଉ ସେ ଅଣ୍ଡର 23 ଏସିଆନ୍ ଚାମ୍ପିଅନସିପ୍ ଖେଳିବା ପାଇଁ ଯାଇଥିଲା। ତେଣୁ ସବୁ ଶ୍ରେଣୀର ପିଲା ଅଛନ୍ତି। ଏଇ କ୍ଲବରୁ ପିଲା ଯାଇକି ଆଗକୁ ଯାଇକି ନିଜେ ଫିଜିକାଲ୍ ଏଜୁକେସନ୍ ଟିଚର୍ ହେଇକି ବି ଅନ୍ୟ ଜାଗାରେ ପିଲାଙ୍କୁ ଖେଳେଇଲେଣି, ଶିଖାଉଛନ୍ତି, ଫିଜିକାଲ୍ ଏଜୁକେସନ୍କୁ ଆଗକୁ ବଢ଼ାଉଛନ୍ତି। ଖେଳର ବ୍ୟାକଗ୍ରାଉଣ୍ଡ କିଛି ନଥାଏ। ଖେଳ ପାଇଁ ଖେଳାଳି ଜରୁରୀ ଥାଏ। ଖେଳାଳିର ପୋଟେନ୍ସିଆଲ୍, ଗୋଟେ ପ୍ଲେୟାର ପୋଟେନ୍ସିଆଲ୍ ମ୍ୟାଟର୍ କରୁଛି, ପ୍ଲେୟାର ଷ୍ଟାମିନା ମ୍ୟାଟର୍ କରୁଛି, ଡେଡିକେସନ୍ ଡିସିପ୍ଲିନ୍ ମ୍ୟାଟର୍ କରୁଛି। ବ୍ୟାକଗ୍ରାଉଣ୍ଡ ଗୋଟେ ଧରିବାକୁ ଗଲେ ମୋ ଜାଣିବାରେ ବ୍ୟାକଗ୍ରାଉଣ୍ଡ କିଛି ମ୍ୟାଟର୍ କରୁନି। ହଁ, ଭିତ୍ତିଭୂମି ମ୍ୟାଟର୍ କରେ ଗୋଟେ ଗେମ୍ର ଉନ୍ନତି ପାଇଁ କି ଭଲ ଖେଳାଳି ଗୋଟେ ତିଆରି କରିବା ପାଇଁ। ଯେମିତିକି ହକିର ସିଜିନ୍ ଚାଲିଛି, ହକିର ଏନ୍ତୁଡ଼ିଶାଳ ହେଉଛି ରାଉରକେଲା, ସୁନ୍ଦରଗଡ଼। ସେଠି ଯେଉଁ ଭଳିଆ ପିଲା ବାହାରୁଛନ୍ତି, ଖେଳାଳି ବାହାରୁଛନ୍ତି ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ, ଅନ୍ୟ ଡିଷ୍ଟ୍ରିକ୍ଟରୁ ତ ବାହାରୁନାହାନ୍ତି। ସେଇଟା ଇନଫ୍ରାଷ୍ଟ୍ରକ୍ଚର ସେଠି ତିଆରି, ତା'ର ବ୍ୟାକଗ୍ରାଉଣ୍ଡ ଅଛି। କିନ୍ତୁ ତା ମାନେ ନୁହେଁ ଯେ ଭୁବନେଶ୍ୱର ଜଣେ ପିଲା ଯାଇକି ଯଦି ସୁନ୍ଦରଗଡ଼ରେ ଖେଳିବ ଆଉ ସେ ଆନ୍ତର୍ଜାତୀୟ ପିଲା ହେଇପାରିବନି, ତାର କିଛି ମାନେ ନାହିଁ। ତେଣୁକରି ଖେଳାଳିର କିଛି ମାନେ ବ୍ୟାକଗ୍ରାଉଣ୍ଡ ନଥାଏ, ପ୍ଲେୟାରମାନଙ୍କ ବ୍ୟାକଗ୍ରାଉଣ୍ଡ ନଥାଏ। ବ୍ୟାକଗ୍ରାଉଣ୍ଡ ଥାଏ ଇନଫ୍ରାଷ୍ଟ୍ରକ୍ଚର, କେଉଁ ଜାଗାରୁ କ'ଣ ଖେଳ ହେଉଛି, କେଉଁ ଜାଗାରେ କେଉଁ ଭଳିଆ ଲେବୁଲର କୋଚିଂ ମିଳୁଛି ଆଉ ପିଲା ସେଠୁ କେତେ ପ୍ରକାର ବାହାରି ପାରୁଛନ୍ତି।
ନିଶ୍ଚୟ ଚେଷ୍ଟା କରିବ। ଏନ୍ତୁଡ଼ିଶାଳ ମଧ୍ୟ ଭୁବନେଶ୍ୱର କ୍ଲବ ଅବିକା ସଫ୍ଟବଲ୍ ଏନ୍ତୁଡ଼ିଶାଳ ମଧ୍ୟ। କାହିଁକି ନା ସବୁ ସ୍ତରରେ, ସବ୍ ଜୁନିୟର ଲେବୁଲରେ, ସିନିୟର ଲେବୁଲରେ, ଜୁନିୟର ଲେବୁଲରେ ମ୍ୟାକ୍ସିମମ୍ ପ୍ଲେୟାର ଆମରି ଟିମ୍ରୁ ହିଁ ଯାଉଛନ୍ତି। ଏଇ ଗ୍ରାଉଣ୍ଡରେ ହିଁ ତିଆରି ହେଉଛନ୍ତି ପିଲା। ଇଣ୍ଟରନ୍ୟାସନାଲ୍ ବି ତିଆରି ହେଉଛନ୍ତି, ନ୍ୟାସନାଲ୍ ବି ତିଆରି ହେଉଛନ୍ତି। ଆପଣ ସିନିୟର ନ୍ୟାସନାଲ୍ ବି ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ, ଯଦି 15 ଜଣ ପିଲା ଯାଉଛନ୍ତି, ତା ଦେହରୁ 5 ଜଣ, 6 ଜଣ ମ୍ୟାକ୍ସିମମ୍ ନମ୍ବର ଅଫ୍ ପ୍ଲେୟାର ଭୁବନେଶ୍ୱର ହିଁ ଯାଉଛନ୍ତି।